Hello friends, welcome to my Lips Kitchen. ଆପଣମାନେ ତ ଜାଣୁଛନ୍ତି, ବାତ୍ୟା ଦାନା ଯେବେଠୁ ଆସିଲାଣି ନା, 3ରୁ 4 ଦିନ ହେଲାଣି ଏତେ ବର୍ଷା ହେଉଛି, ବର୍ଷାକୁ ପବନ, ଘରୁ ତ ବାହାରି ହେଉନି ବିଲକୁଲ ବି। ଆଉ ଖାଇବାକୁ ବି ଇଭିନିଂରେ କ'ଣ ଆପଣମାନଙ୍କୁ ଭଲ ଲାଗୁଛି? ଆଉ କିଛି କୁରକୁରେ ଟାଇପ୍ର କି ଗରମା ଗରମ ଖାଇବାକୁ ବି ଇଚ୍ଛା ହେଉଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁକା ସ୍ପେଶାଲ୍ ଗୋଟେ କିଛି କରୁଛି। ଆଜି ବନେଇବା ଷ୍ଟ୍ରିଟ୍ ଷ୍ଟାଇଲ୍ ଝାଲମୁଢ଼ି। ଝାଲମୁଢ଼ି ବନେଇବା ବହୁତ ହି ସହଜ। ପୁରା 2ରୁ 3 ମିନିଟ୍ ଭିତରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଝାଲମୁଢ଼ିଟି। ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ତ ଜାଣିଥିବେ, ଘରେ କିଛି ଥାଉ ଅବା ନଥାଉ, ହେଲେ କିନ୍ତୁ ମୁଢ଼ି ଡବାରେ ମୁଢ଼ିଟା ନିଶ୍ଚିନ୍ତ ଥିବ ନା। ଏବଂ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ୟୁଟ୍ୟୁବରେ ଦେଖୁଥିଲେ ମୋତେ ତ, ଆପଣ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ, ଫଲୋ ତ ନିଶ୍ଚିନ୍ତ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନ୍ୟୁ ନ୍ୟୁ ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଏବେ ବନେଇବା ଝାଲମୁଢ଼ିଟି। ଝାଲମୁଢ଼ି ବନେଇବା ପାଇଁକା ମୁଁ ଏଠି ଦେଖନ୍ତୁ ଗୋଟେ କାକୁଡ଼ିକୁ ବାସ୍ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ଗୋଟେ ଟମାଟୋ ନେଇଯିବେ, ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେବେ। ତାପରେ ଆପଣଙ୍କୁ ଯଦି ରାଗ ଭଲ ଲାଗେ, କଞ୍ଚା ଲଙ୍କା, ଏଥିରେ କଞ୍ଚା ଲଙ୍କା ପକାଇବେ, ବହୁତ ଭଲ ଲାଗିବ। କଞ୍ଚା ଲଙ୍କାକୁ ବାସ୍ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ତାପରେ ଗୋଟେ ପିଆଜ ନେଇଯିବେ, ପିଆଜକୁ ଏମିତି ଚୋପା ଛଡ଼େଇ ଦେଇକି ତାପରେ ପିଆଜକୁ ମଧ୍ୟ ଏମିତି ଚୁନ ଚୁନ କରିକି କାଟି ନେବା। ସବୁ ବାସ୍ ନେଇଯିବା, ସବୁ ଇନଗ୍ରିଡ଼ିଏଣ୍ଟସକୁ ପୁରା ଚୁନ ଚୁନ କରିଦେବା। ବେଶୀ ବଡ଼ ବଡ଼ କାଟିବାନି, ପୁରା ଛୋଟ ଛୋଟ କରି ସାଇଜ୍ କରିକି କାଟି ନେବା। କାଟି ସାରିଲା ପରେ ଏହାକୁ ଆମେ ବାସ୍ ସାଇଡ଼୍ କରିନେବା। ତାପରେ ଆମେ ଆଣିଯିବା ମୁଢ଼ି ଆଣିବା। ମୁଢ଼ି ତ ଆପଣମାନେ ଜାଣିଥିବେ, ସମସ୍ତଙ୍କ ଘରେ ମୁଢ଼ି ଥିବ। ବାସ୍ ଯେତିକି ଖାଇବେ ମୁଢ଼ି ସେତିକି, ସେଇ ଅନୁସାରେ ମୁଢ଼ି ଆଣିପାରିବେ। ମୁଁ ଏଠି ନେଇଯାଇଛି 2 କପ୍ ମୁଢ଼ି ନେଇଯାଇଛି। ତାପରେ କ'ଣ କରିଥିଲି ନା, ମିକ୍ସଚର୍ ଥିଲା କିଛି, ମିକ୍ସଚର୍କୁ ମଧ୍ୟ ବାସ୍ ପକାଇଦେଲି। ତାପରେ ଏଠି ମୁଁ ପାମ୍ପଡ଼ ଛାଣିକି ରଖିଥିଲି, ଗୋଟେ ପାମ୍ପଡ଼କୁ ବାସ୍ ଏମିତି ଚୁନ ଚୁନ କରିଦେଲି। ତାପରେ କ'ଣ କରିବା ନା, କିଛି ନଳି ଆଣିବା। ନଳି ମଧ୍ୟ ମୁଁ ଛାଣିକି ରଖିଥିଲି। ନଳିକୁ ବି ଏମିତି ବାସ୍ ଚୁନ ଚୁନ କରିନେବା। ସବୁତିକ ମୁଢ଼ି ଭିତରେ ପକାଇଦେବା। ତାପରେ କାଟିକି ରଖିଥିବା କାକୁଡ଼ି, ଟମାଟୋକୁ ଦେଇଦେବା, କାକୁଡ଼ିକୁ ଦେଇଦେବା। ତାପରେ କିଛି କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ଖାଇଲେ ବହୁତ ଭଲ ଲାଗିଥାଏ। ତାପରେ କାଟି ରଖିଥିବା ପିଆଜକୁ ପକାଇଦେବା। ତାକୁ ସାଇଡ଼୍ରେ ରଖିବା, ତାକୁ ଏକାଥରକରେ ଗୋଳେଇ ଦେବାନି କି ତା ଉପରେ ପକାଇଦେବାନି, ଗୋଟେ ସାଇଡ଼୍ରେ ରଖିଛି। କାରଣ କାକୁଡ଼ିରୁ ଯେଉଁ ପାଣି ବାହାରିବ ସେଇଟା ସିପିଯିବ ବହୁତ ଶୀଘ୍ର ମୁଢ଼ିଟା, ତେଣୁକରି ମୁଁ ଏଇଟା ସାଇଡ଼୍ରେ ରଖିଛି। ସବୁ ମିକ୍ସ କରି ଖାଇ ଆମେ ଏଇଟାକୁ ବହୁତ ଶୀଘ୍ର ଖାଇବା ନା, ଲେଟ୍ କରି ରଖିବାନି। ଲେଟ୍ କରି ଖାଇଲେ ନା ପୁରା ସିପି ଯାଇଥିବ, ତାର ମୁଢ଼ିର ଟେଷ୍ଟ ହିଁ ଲାଗିବନି। ତାପରେ ଏଠି ମୁଁ କିଛି ସୋରିଷ ତେଲ ପକାଇଦେଲି। ତାପରେ ଏଠି କ'ଣ କରିବେ ନା, ଚୁନା ସେଉ ଯଦି ଘରେ ଥିବ, ଚୁନା ସେଉ ବାସ୍ ପକାଇଦେବେ। ତାକୁ ଭଲ ଭାବରେ ଏମିତି ଗୋଳେଇ ନେଲେ ବାସ୍ ଏଥିରେ ଅଳ୍ପ ଲେମ୍ବୁକୁ ଟିକେ ନାକୁ ଚିପୁଡ଼ି ଦେବା। ତାପରେ ଏହାକୁ ଗୋଳେଇ ନେବା। ଗୋଳେଇ ନେଇକି ସାରିକି ଲାଷ୍ଟରେ କ'ଣ କରିବା ନା, କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ରଖିଥିବା, ତା ଉପରେ ପକାଇଦେବା। ଧନିଆ ପତ୍ର କାଟିକି ପକାଇ ସାରିଲା ପରେ ଏଥିରେ ହେଉଛି ଟିକେ ଚାଟ୍ ମସଲା ପକାଇଦେବା, ତାର ବହୁତ ହି ଭଲ ଲାଗିବ ଚାଟ୍ ମସଲାରେ। ଏଥିରେ ବିଲକୁଲ ବି ଲୁଣ ପକାଇବେନି, କାରଣ ଚାଟ୍ ମସଲାରେ ବି ଲୁଣ ଅଛି ଆଉ ମୁଢ଼ି ମିକ୍ସଚର୍ ମାନଙ୍କରେ ବି ଲୁଣ ଥାଏ, ତେଣୁକରି ଏଥିରେ ବିଲକୁଲ ବି ଲୁଣ ପକାଇବା ନାହିଁ। ବାସ୍ ଲେମ୍ବୁ ତ ଚିପୁଡ଼ି ଦେଇଛେ, ଏବେ ରେଡ଼ି ହେଇଗଲା ଆମର ଝାଲ ମୁଢ଼ିଟି। ସେଇ ଝାଲ ମୁଢ଼ିଟି ଖାଇବେ ଚାଙ୍ଗୁଡ଼ିରେ, ୟାର ମଜା କିଛି ଅଲଗା ଥାଏ। ଝାଲମୁଢ଼ିଟି ଖାଇ ଶୀତ ସନ୍ଧ୍ୟାର ମଜା ନିଅନ୍ତୁ।